ମାସେ ପୂର୍ବରୁ ଧାନ ଅମଳ ହେଉଛି ସତ, ହେଲେ ଟୋକନ ନ ପାଇ ଶୀତ କାକରରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଧାନ ବିକ୍ରି କେମିତି କରିବେ ସେ ନେଇ ଚିନ୍ତାରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଞ୍ଚଳର ଚାଷୀମାନେ।
ଗଦା ହୋଇ ରହିଛି ଧାନ। ଏକତ୍ରିତ ହୋଇ ଧାନ ବସ୍ତା ତିଆରି କରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଏପଟେ ଟୋକନ ପାଇନି ଚାଷୀ, ଶୀତ କାକରରେ ପଡ଼ି ରହିଛି ଧାନ ବସ୍ତା। ଦେଖନ୍ତୁ, କେଉଁଠି ରାସ୍ତା କଡ଼ରେ ଗଦା ହୋଇ ପଡ଼ି ରହିଛି ଧାନ ବସ୍ତା ତ କେଉଁଠି ବିଲରେ ପଡ଼ି ରହିଛି। ଚଳିତ ବର୍ଷ ଚାଷୀଙ୍କ ରେଜିଷ୍ଟ୍ରେସନରେ ବହୁ ବିଭ୍ରାନ୍ତିକର ତ୍ରୁଟି ଥିବାର ଦେଖାଇ ଟୋକନ ଦେଉନଥିବା ଅଭିଯୋଗ ହୋଇଛି।
କ'ଣ କରିବୁ? ସରକାର କହୁଛନ୍ତି, ଏ ପାଇଁ ଅନେକ ପ୍ରକାର ପ୍ରଚାର ହେଉଛି ଯେ ଚାଷୀମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁବିଧା ଗଭର୍ଣ୍ଣମେଣ୍ଟ କରୁଛନ୍ତି ବୋଲିକି କହୁଛନ୍ତି ସରକାର। କାହିଁ ଆମେ ତ ତାର କିଛି ଉପଲବ୍ଧି ଆମେ କରିପାରୁନୁ। କ'ଣ ସୁବିଧା ଦେଉଛନ୍ତି ଆମେ କିଛି ଏବେ ପର୍ଯ୍ୟନ୍ତ ପାଇପାରୁନୁ। ଆମେ ସବୁ ଅସୁବିଧାରେ ହିଁ ଅଛୁ।
ସମସ୍ତ ଚାଷୀ ଥଣ୍ଡା କାକରରେ ଏ ଗୋରୁ ଗାଈ ଘୁଷୁରି ଜଗିକି ଧାନ ଖଳାରେ ପଡ଼ି ରହିଛୁ, ଯେଉଁଟା ରାସ୍ତାଘାଟରେ ଧାନ ପଡ଼ିଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଅଧିକାଂଶ ଚାଷୀଙ୍କର ନିଜର ଜମି ଥାଇ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ଟୋକନ ପାଇବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ଧାନ ଯାଇପାରୁନି।
ସମସ୍ୟା ନେଇ ବାରମ୍ବାର ଲ୍ୟାମ୍ପ ଯୋଗାଣ ବିଭାଗ, ତହସିଲ କାର୍ଯ୍ୟାଳୟଠୁ ବିଭିନ୍ନ ପ୍ରଶାସନଙ୍କର ଦ୍ୱାରସ୍ଥ ହେଲେଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କିଭଳି ଧାନ ବିକ୍ରି କରିବେ ଚିନ୍ତାରେ ଚାଷୀ। ଅନ୍ୟପଟେ କଳା ବେପାରୀ ଦଲାଲ ସକ୍ରିୟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଲେମ୍ବୁ ବାକି ବାକି ତାଙ୍କେ ବିଜାର କଣ ନୋଟିସ୍ ବାଟଉଛନ୍ତି, ମୋତେ ଦବାକୁ ହଉନି। ଧାନ ବିକିଲେ ନା ମୁଇଁ ତାଙ୍କୁ ସୁଝିବି। ସେମାନେ ଆସୁଛନ୍ତି ଘରକୁ, ପଇସା ଦେଇ ବୋଲୁଛନ୍ତି, ସେଇଟା ଦେଇପାରୁନି। ବଡ଼ ଅସୁବିଧା ହେଇଛି।
ଷ୍ଟାଫ୍ ମାନେ ଆର୍ଏମାନଙ୍କ ଦ୍ୱାରା ଲ୍ୟାଣ୍ଡଟା ଭେରିଫିକେସନ୍ କରିକି ସିଏସ୍ଓ ଅଫିସକୁ ପଠାଉଛୁ। ସିଏସ୍ଓ ଅଫିସରୁ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲକୁ ଗଲା ପରେ ସେଠି ସଂଶୋଧନ କରାଯାଇକି ଫେଜ୍ ୱାଇଜ୍ ଚାଷୀମାନଙ୍କର ଟୋକନ ଆସୁଛି। ଆମେ ଆମର ଯଥାସାଧ୍ୟ ଉଦ୍ୟମ କରୁଛୁ, ଚାଷୀମାନେ ଯେମିତି ହଇରାଣ ନ ହେବେ, ଟାଇମ୍ରେ ସେମାନଙ୍କୁ ଟୋକନ ମିଳିପାରିବ। ଆମର ସିଏସ୍ଓ ଅଫିସ ସହିତ ଆମେ ଯୋଗାଯୋଗରେ ଅଛୁ।
ତ ବହୁତ ଭଲ ଅଛି ଏ ବର୍ଷ। ଚାଷୀ ଠିକ୍ ଟାଇମ୍ରେ ଆଣୁଛନ୍ତି, ଠିକ୍ ଟାଇମ୍ରେ ବିକୁଛନ୍ତି। ସରକାରଙ୍କର ନୀତି ନିୟମ ଅନୁସାରେ ଚାଲିଛି ବର୍ତ୍ତମାନ ସବୁ। ଯେମିତି ଯେତେ ଯେଉଁ ଡେଟ୍ରେ ଚାଷୀମାନଙ୍କର ଟୋକେନ୍ ଡେଟ୍ ଅଛି, ସେ ଡେଟ୍ରେ ଆଣୁଛନ୍ତି ମଣ୍ଡିକି, ସେମାନେ ବିକା ହେଉଛି, ଯାଉଛି। ଆଉ ଯେଉଁମାନଙ୍କର ଆଡ଼ଭାନ୍ସ ଟୋକେନ୍ ଅଛି, ସେମାନେ ଆଗକୁ ଆସିକି ନେବେ। ଆଉ
ଋଣ କରି ଆଣିଥିବା ଟଙ୍କା କିପରି ଶୁଝିବେ ଚାଷୀ ସେ ନେଇ ଚିନ୍ତାରେ। ରାୟଗଡ଼ା ପଦ୍ମପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।